ଧମାଘୋଟ ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ହରମୁଜ ପ୍ରଣାଳୀକୁ ନେଇ ତୀବ୍ର ହେଉଛି ଉତ୍ତେଜନା। ହରମୁଜ ପ୍ରଣାଳୀ ନିକଟରେ 16ଟି ଇରାନୀୟ ନୌସେନା ଜାହାଜ ଉପରେ ଆକ୍ରମଣ କରିଥିବା ଆମେରିକା କେନ୍ଦ୍ରୀୟ କମାଣ୍ଡର ଦାବି। ସାମୁଦ୍ରିକ ମାଇନ୍ସ ବିଛାଇବା କାର୍ଯ୍ୟରେ ନିୟୋଜିତ ଥିବା କହିଲା ଆମେରିକା। ବିମାନ ସେବା ଉପରେ ଯୁଦ୍ଧର ପ୍ରଭାବ। ଫୁଏଲ ସରଚାର୍ଜ ବଢ଼ାଇଲା ଏୟାର ଇଣ୍ଡିଆ। ଘରୋଇ ଏବଂ ଅନ୍ତର୍ଜାତୀୟ ଏକ୍ସପ୍ରେସରେ ମହଙ୍ଗା ହେବ ଟିକେଟ୍। ତିନୋଟି ପର୍ଯ୍ୟାୟରେ ଲାଗୁ ହେବ ଦର ବୃଦ୍ଧି। ସେପଟେ ଗ୍ୟାସ୍ ସଙ୍କଟ ଜାରି। ଏଲପିଜି ଡିପୋରେ ଲମ୍ବା ଲାଇନ୍। ସଙ୍କଟ ଏଡ଼ାଇବା ପାଇଁ ମିଳିମିଶି କାମ କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହେଲେ ଜୟଶଙ୍କର। ଯୁଦ୍ଧର ସ୍ଥିତି ନେଇ କଲେ ଆଲୋଚନା। 15 ଦିନ ଭିତରେ ଦୁଇ ବୈଦେଶିକ ମନ୍ତ୍ରୀଙ୍କର ଫୋନ ଯୋଗେ ତୃତୀୟ ଥର କଥାବାର୍ତ୍ତା। ଆଲୋଚନା ଏବଂ କୂଟନୀତି ହିଁ ସମସ୍ୟାର ସମାଧାନ ରାସ୍ତା ବୋଲି ପୁଣି ଦୋହରାଇଲା ଭାରତ। ଲୋକସଭାରେ ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଲୋଚନା। ବିରୋଧୀ ଶାସକ ମୁହାଁମୁହିଁ। ପକ୍ଷପାତ କରୁଥିବା ଅଭିଯୋଗ ଆଣିଥିଲେ ବିରୋଧୀ। ଏନଡିଏ ସଂଖ୍ୟା ଗରିଷ୍ଠ ଥିବାରୁ ନାହିଁ ବିପଦ। ସେପଟେ ହ୍ୱିପ୍ ଜାରି କଲା ବିଜେପି। ବିଜେଡି ଛାଡ଼ିଲେ ରବୀନ୍ଦ୍ର ଜେନା। ଦଳର ପ୍ରାଥମିକ ସଦସ୍ୟତାରୁ ଦେଲେ ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। ଆଜି ବିଜେପିରେ ହୋଇପାରନ୍ତି ସାମିଲ। ଖରାଦିନେ ଚିନ୍ତା ବଢ଼ାଇଲାଣି ଜଙ୍ଗଲୀ ନିଆଁ। କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଜଙ୍ଗଲରେ ନିଆଁ। ଅବହେଳା ନେଇ ବନ ବିଭାଗର କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ଦୁଇ ଫରେଷ୍ଟର ଓ ଜଣେ ଫରେଷ୍ଟ ଗାର୍ଡ। ସକାଳୁ ସକାଳୁ କଲବଲ କଲାଣି କୁହୁଡ଼ି। ରାସ୍ତାରେ ଯାତାୟାତ ବେଳେ ଉପୁଜୁଛି ସମସ୍ୟା। ସେପଟେ ଗରମକୁ ନେଇ ଆଲର୍ଟ ଜାରି। ମାର୍ଚ୍ଚ 13ରୁ ବଢ଼ିବ ପାରଦ। ଅନେକ ସ୍ଥାନରେ 43 ଡିଗ୍ରୀ ଟପିପାରେ ତାପମାତ୍ରା। 40 ଡିଗ୍ରୀ ସହିତ ଜଳିପାରେ ରାଜଧାନୀ।